ସମର୍ପିତା ମିଶ୍ର, ଅକୁପେସନାଲ୍ ଥେରାପିଷ୍ଟ। ମୁଁ ମାଷ୍ଟର୍ସ କରିଛି NILD କୋଲକାତାରୁ। ବ୍ୟାଚଲର ବି ମୁଁ ସେଇଠୁ ହିଁ କରିଥିଲି। ମାଷ୍ଟର୍ସ କଲା ପରେ ମୁଁ ହାଇଦ୍ରାବାଦରେ 6 ବର୍ଷ କାମ କଲି। 6 ବର୍ଷ କାମ କରିସାରିଲା ପରେ ମୁଁ 2 ମାସ ହେବ ଭୁବନେଶ୍ୱର ସିଫ୍ଟ କରିଛି। ଆଉ ସିଫ୍ଟ କରିବା ପରେ ମୋର ଗୋଟେ ଲକ୍ଷ୍ୟ ଥିଲା କି ମୁଁ ଗୋଟେ ଛୁଆମାନଙ୍କ ପାଇଁ ଗୋଟେ ସେଟଅପ୍ କରିବି, ଯେଉଁଥିରେ ଆମ ଛୁଆ କେମିତି ଟ୍ରେନ୍ ହେଇକି ସୋସାଇଟିରେ ଇନକ୍ଲୁଡ଼ ହେଇକି ରହିବେ, ଇନକ୍ଲୁଜନ୍ କ୍ରାଇଟେରିଆ ଯେମିତି ଫୁଲଫିଲ୍ ହେଇପାରୁଥିବ। ତ ସେଥିପାଇଁ ମୁଁ ଏ ସେଟଅପ୍ଟା ଡେଭଲପ୍ କଲି। କେମିତି ସ୍ପେଶାଲ ଏଜୁକେସନ୍ ଇନକ୍ଲୁଡ଼ ହେବ, ସ୍ପିଚ୍ ଇନକ୍ଲୁଡ଼ ହେବ, ସେନ୍ସରି ଇଣ୍ଟିଗ୍ରେସନ୍ ପାର୍ଟ ଇନକ୍ଲୁଡ଼ ହେବ, ତ ସବୁକୁ ରଖିକି ଆମେ ଏ ସେଟଅପ୍ଟା କଲୁ। ସବୁ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କୋଶ୍ଚିନ୍ଟା ଆସୁଛି, ମୋ ପିଲା କାହିଁ ପଢ଼ୁନି, କାହିଁ ମୋ କ୍ଲାସ୍ରେ ବସୁନି, ସେ ଯେଉଁ ଛୋଟ ଛୋଟ ଡିଫିକଲ୍ଟି ପିଲାମାନେ ଫେସ୍ କରୁଛନ୍ତି, ସେ କୌଣସି ନା କୌଣସି କାରଣରୁ ବ୍ରେନ୍ରେ ମାନେ ସିଷ୍ଟମ୍ ଯୋଗୁଁ ହେଉଛି, ନା କି ସେ ପିଲା ଜାଣିଶୁଣି କରୁଛି। ସେଇଟାକୁ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇବା ଆଉ ଆମେ ତା ସେ ପିଲା କେମିତି ସେ ପାଠ ଗୁଡ଼ା ପଢ଼ିପାରିବ, ଡିଫରେଣ୍ଟ ଟେକ୍ନିକ୍ ୟୁଜ୍ କରି ସେ ପାଠ ସେ ପିଲାକୁ ପଢ଼େଇବା ଆମର କାମ। ତ ଏ ସେଟଅପ୍ଟା ମୁଁ ସେଇ ଜିନିଷକୁ ଦୃଷ୍ଟିରେ ରଖିକି କରିଛି। ଯେମିତିକି ଫିସ୍ ଆମର ଯେଉଁ ଏଇ ଛୁଆମାନଙ୍କ ନ୍ୟୁରୋ ଡାଇଭର୍ଜେଣ୍ଟ ଯେଉଁ ଛୁଆମାନେ ଆମର ରହୁଛନ୍ତି, ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ସେମାନଙ୍କୁ ଥେରାପି କଣ୍ଟିନ୍ୟୁ ଦରକାର। ସେ ଦିନେ 2 ଦିନେ ରହିକି ଥେରାପି ନେଇକି ବନ୍ଦ କରିଦେଲେ ହେବନି। ଆମର କଣ୍ଟିନ୍ୟୁ ଥେରାପି ଦରକାର। ସେଥିପାଇଁ ଆମେ ଯେଉଁ ଫି ଷ୍ଟ୍ରକ୍ଚର ବି ବହୁତ କମ୍ ରଖିଛୁ, ଯେମିତି ପ୍ୟାରେଣ୍ଟସ୍ମାନଙ୍କୁ ଏତେ ପ୍ରେସର ହେବନି। ତା ଭିତରେ ବି ବହୁତ ସୁବିଧା ଅଛି କି ଆମେ ପ୍ୟାରେଣ୍ଟସ୍କୁ ଦେଖିକି, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ଚେଞ୍ଜେସ୍ କରିବା ଫି ଷ୍ଟ୍ରକ୍ଚରରେ। ସେଇଗୁଡ଼ାକ ବି ଆମେ ଉପଲବ୍ଧ ଏଠି କରିବୁ। ତାକୁ ଛାଡ଼ିଦେଲେ ପ୍ୟାରେଣ୍ଟସ୍କୁ ଗାଇଡ଼ କରିବା, ତାଙ୍କୁ ନାଭିଗେଟ୍ କରିବା କି ଛୁଆଟା ଆଗକୁ କ'ଣ କେଉଁଥିରେ ଭଲ କରିପାରିବ। ସେଥିପାଇଁ ବି ଆମେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ରଖିଛୁ। ଛୁଆମାନଙ୍କୁ ଏକ୍ସପୋଜର୍ ଦେବୁ। ସେମାନେ ସେ ଜିନିଷ ଖେଳିଲେ ତାଙ୍କର ଇଣ୍ଟରେଷ୍ଟ ଡେଭଲପ୍ ହେବ କି ଠିକ୍ ଅଛି, ମୋତେ ଆଜି କ୍ରିକେଟ୍ ଖେଳିଲି, ମୋତେ କ୍ରିକେଟ୍ ଭଲ ଲାଗୁଛି, କି ମୁଁ ଆଜି ବ୍ୟାଡ଼ମିଣ୍ଟନ ଖେଳିଲି, ମୋତେ ବ୍ୟାଡ଼ମିଣ୍ଟନ ଭଲ ଲାଗୁଛି। ଛୋଟ ଛୋଟ ସେଟଅପ୍ ସବୁ କରିଛୁ। ତ ସେଗୁଡ଼ାକ କଲା ପରେ, ପିଲାମାନଙ୍କୁ ଏକ୍ସପୋଜର୍ ମିଳିଲା ପରେ ଆମେ ଜାଣିପାରିବୁ ଯେ ତାଙ୍କୁ କେଉଁଥିରେ ଇଣ୍ଟରେଷ୍ଟ ଅଛି, କେଉଁଟା ସେ କରିବାକୁ ଚାହୁଁଛନ୍ତି, କେଉଁଟା କରିବାକୁ ଚାହୁଁନାହାନ୍ତି। ସେଇ ହିସାବରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ବୁଝେଇକି ତାଙ୍କୁ ଟ୍ରେନ୍ କରିବୁ ପର୍ପଜଫୁଲ୍ ୱେରେ, ଯେମିତି ସେ ଆଗକୁ ଯାଇ କିଛି ହେଇପାରିବେ। ଆମେ ତାଙ୍କୁ ମାନେ ଷ୍ଟାଗନାଣ୍ଟ ରଖିବୁନି କି ନା ସେମାନେ ଠିକ୍ ହେଇଯିବେ କି ତାପରେ ଯାଇକି କେବଳ ସ୍କୁଲରେ ପଢ଼ିବେ, ସେଇଟା ନାହିଁ। ଥ୍ରୁ ଆଉଟ୍ ତାଙ୍କ ଲାଇଫ୍ ଜର୍ଣ୍ଣିରେ ଆମେ ସାମିଲ ହେବୁ ଆଉ ତାଙ୍କୁ ଗୋଟେ ପର୍ପଜଫୁଲ୍ ଆଉ ଗୋଲ୍ ଡ୍ରିଭେନ୍ ଲାଇଫ୍ ବନେଇକି ଦେବୁ, ଯେମିତିକି ସେ କିଛି ଗୋଟେ ଆଚିଭ୍ କରିବେ ତାଙ୍କ ଲାଇଫ୍ରେ। ଆପଣଙ୍କୁ ସାର୍ କେମିତି ଲାଗିଲା ସେଟଅପ୍ ଆଉ ଆଜିର ଦିନ ଯେ ଆସିଥିଲେ? ଆଉ କ'ଣ ଆଡ଼୍ କରିହେବ, ସବୁ କିଛି କୁହନ୍ତୁ।
ବହୁତ ବଢ଼ିଆ ଥିଲା। Really, it's a great innovation, ଯେଉଁଟାକ ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେମିତି ପୋଷ୍ଟ କୋଭିଡ଼ ପାଣ୍ଡେମିକ୍ରେ ଏଇ ମୋବାଇଲ ୟୁଜ୍ ହଉ ବା ନ୍ୟୁକ୍ଲିୟର ଫ୍ୟାମିଲି ହଉ, ଏଥିଯୋଗୁଁ ବହୁତ ଇନସିଡେନ୍ସ ବଢ଼ିଯାଇଛି। ଆମର ଅଟିଜିମ୍ର ହଉ, ତା ସାଙ୍ଗରେ ଡେଭଲପମେଣ୍ଟାଲ ଡିଲେ ହଉ, ଏଇ ଇନସିଡେନ୍ସଟା ବହୁତ ମାତ୍ରା ବଢ଼ିଯାଇଛି। ତେଣୁ ଆଜ୍ ଏ ସ୍ପେସିଫିକାଲି ମୁଁ ଯଦି କହିବି, ଆଜ୍ ଏ ପ୍ରଫେସର ପେଡ଼ିଆଟ୍ରିକ୍ସ, ୟାର ରିକ୍ୱାରମେଣ୍ଟ ଆହୁରି ଅଧିକା ଅଛି। ତ ମୁଁ ଏକ୍ସପେକ୍ଟ କରିବି ଏମିତିଆ ଜିନିଷ, ଏମିତି ସର୍ଭିସ୍ ଥ୍ରୁ ଆଉଟ୍ ଓଡ଼ିଶାରେ ଆହୁରି ଅଧିକା ମାତ୍ରାରେ ଆସୁ। I am really happy that ଗୋଟେ ଛାତ ତଳେ ଆପଣ ସେଥିରେ ଅକୁପେସନାଲ୍ ଥେରାପି, ଆପଣ physiotherapy, ABA therapy, speech therapy and ଆପଣଙ୍କ visual and art music therapy ବି ଦେଇପାରୁଛନ୍ତି। This is a really a great help for a what you can call needy parents. ତେଣୁ ଏତେ ବଢ଼ିଆ ସେ ହେଇଛି ସେଟଅପ୍ଟା। I would expect that you should come out with excellent, marvellous results. ତେଣୁ ଏବେ ତ ନୂଆ ଷ୍ଟାର୍ଟ ହେଲା, it's a new journey. ଆମେ ତ ପୁରା ନ୍ୟୁବର୍ନ ପିରିୟଡ଼ ଅଛେ। ମୁଁ ଏକ୍ସପେକ୍ଟ କରିବି ଇଏ ଆହୁରି ବହୁତ ବଡ଼ ହଉ ହେଲା। ଆଉ many many congratulations to you and Doctor Ashutosh for this great endeavour. ଆଉ wish you all the best, very best for your future. Thank you. ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ କେମିତି ଲାଗିଲା ସେଟଅପ୍ଟା? କେମିତି ଲାଗିଲା ଆଉ କ'ଣ କ'ଣ ଆମେ ସବୁ ଆଡ଼୍ କରିପାରିବା? ଯେହେତୁ ମୁଁ କାମ କରିଛେ, ଆଗରୁ ବି ଆମେ କାମ କରିଛେ ଏକାଠି, ତ ମୁଁ ଚାହୁଁଛି କି ଆଉ କ'ଣଟା ହେଲେ ଆହୁରି ବେଟର୍ ହେବ ଆମ ଛୁଆମାନଙ୍କ ପାଇଁ।
ନିଶ୍ଚିତ ରୂପେ ଆମେ ତ ଏଇ ସ୍ପେଶାଲ ଯେଉଁ ଚିଲଡ୍ରେନ୍ ଅଛନ୍ତି, ଚିଲଡ୍ରେନ୍ ୱିଥ୍ ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି, ତାପରେ ଆମେ କାମ କରୁଛେ। ମୁଁ ଗଗନ ବିହାର ଦାସ, ଜେନେରାଲ ସେକ୍ରେଟାରୀ, ପିଙ୍ଗଳାଇ ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍। କିନ୍ତୁ ଏଠି ଆସି ବହୁତ ଖୁସି ଲାଗିଲା ଯେ ଯେଉଁ ସମର୍ପିତା ମ୍ୟାଡ଼ାମ୍ ହୁଅନ୍ତୁ ବା ଆଶୁତୋଷ ସାର୍ ହୁଅନ୍ତୁ, ଯେଉଁମାନେ କରିଛନ୍ତି, ଜଣେ ଅଭିଜ୍ଞ ବ୍ୟକ୍ତି ଏ ପିଲାମାନଙ୍କର ଯେଉଁ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ, କେମିତି ସେମାନେ ମେନ୍ ଷ୍ଟ୍ରିମ୍କି ଆସିପାରିବେ, ସେମାନଙ୍କର ଇନକ୍ଲୁଜନ୍ କେମିତି ସୋସାଇଟିରେ ହେଇପାରିବ, ତା ପାଇଁ ଯେଉଁ ପ୍ରାଇମେରୀ ତା'ର ଆବଶ୍ୟକତା ଗୁଡ଼ିକ ଅଛି, ସେଗୁଡ଼ିକ ଏଇ ସେଣ୍ଟରରେ ଆମେ ଦେଖି ବହୁତ ଖୁସି ହେଲା ଏବଂ ଜାଣିପାରିଲୁ ଯେ ଏଠି ଯେଉଁ ପିଲାମାନେ ଆସିବେ, ନିଶ୍ଚିତ ରୂପେ ସେମାନଙ୍କର ମେନ୍ ଷ୍ଟ୍ରିମିଂ ଏବଂ ଇନକ୍ଲୁଜନ୍ ପାଇଁ ଯେଉଁ ଆବଶ୍ୟକତା ଗୁଡ଼ିକ ଅଛି, ଏଠି ପୂରଣ ହୋଇପାରିବ।